ହ୍ୟାଲୋ ଫ୍ରେଣ୍ଡ, ମୁଁ ପ୍ରସଞ୍ଜିତ welcome କରୁଛି ଓଡ଼ିଶା ଟିପ୍ସକୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନାରେ ଯଦି ଆପଣ ପେନ୍ସନ୍ ଯୋଜନା ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣ କେମିତି ଆପ୍ଲାଏ କରିବେ। ନା ଆପଣଙ୍କୁ କୌଣସି CSC centre ଯିବାକୁ ପଡ଼ିବ, ନା ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଘରେ ବସି ଆପଣ ଫ୍ରିଲି ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିବି, ଆପଣ କେମିତି ଅନଲାଇନ୍ ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନାରେ ଆପ୍ଲାଏ କରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ ରଖନ୍ତୁ। ଚାଲନ୍ତୁ ଜାଣିବା, ପ୍ରଧାନମନ୍ତ୍ରୀ ପେନ୍ସନ୍ ଯୋଜନାରେ ଆପଣ କେମିତି ଅନଲାଇନ୍ ଆପ୍ଲାଏ କରିବେ। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଓପନ୍ କରି ଗୁଗଲରେ ସର୍ଚ୍ଚ କରନ୍ତୁ ମାନଧନ.in। ମାନଧନ.in ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ମାନଧନ.in ୱେବସାଇଟ୍ର ଇଣ୍ଟରଫେସ୍ଟି ଏମିତି ଆସିବ। ଦେଖନ୍ତୁ, ଆପଣ ଏମିତି ସ୍କ୍ରଲ୍ କରି ତଳକୁ ଆସିବେ। ଏଠି ଆପଣଙ୍କୁ ମାନଧନ ପେନ୍ସନ୍ ଯୋଜନା ବିଷୟରେ ଏଠି ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଆପଣ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ଆପଣ ସେଲ୍ଫ ଆପ୍ଲାଏ କରିପାରିବେ, ନା କୌଣସି CSC centre ଯିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ଆଧାରରେ ଲିଙ୍କ ଥିବା ଦରକାର। ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ତ ଆପଣ ମଧ୍ୟ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ କରି ଆପ୍ଲାଏ କରିପାରିବେ। ଆପଣ ୱେବସାଇଟ୍ ଭିତରକୁ ଆସିଲା ପରେ ଯଦି ଆପଣଙ୍କୁ ୱେବସାଇଟ୍ ଖୋଜିବାରେ କିଛି ବି ପ୍ରୋବ୍ଲେମ୍ ହେଉଥାଏ, ମୋ ଡିସ୍କ୍ରିପସନ୍ ବକ୍ସ ଆପଣ ଚେକ୍ କରିପାରନ୍ତି। ମୁଁ ଡିସ୍କ୍ରିପସନ୍ ବକ୍ସରେ ୱେବସାଇଟ୍ର ଲିଙ୍କଟି ମଧ୍ୟ ଦେଇଦେବି। ଆପଣ ଲିଙ୍କ ଉପରେ କ୍ଲିକ୍ କରି ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେଖନ୍ତୁ, ୱେବସାଇଟ୍ରେ କିଛି ଫିଚର୍ସ ଲେଖା ହେଇଛି। ଯଦି ଆପଣ ପେନ୍ସନ୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କୁ ମନ୍ଥଲି 3000 ଲେଖାଏଁ ପେନ୍ସନ୍ ମିଳିବ। ଏଠି ଯେଉଁ ଲେଖିଛି "Click here to apply now", ଏଠି ଆପଣ "Click here to apply now" ଉପରେ କ୍ଲିକ୍ କରିବେ। "Click here to apply now" ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ଇଣ୍ଟରଫେସ୍ଟି ଆସିବ। ସେଲ୍ଫ ଏନରୋଲମେଣ୍ଟ CSC, ଆପଣ ଯଦି ସେଲ୍ଫ କରୁଛନ୍ତି, ଆପଣଙ୍କୁ ଏଠି ଲେଖି ଦେଖନ୍ତୁ, "Using mobile number and OTP"। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେବେ, ସେ ମୋବାଇଲ ନମ୍ବରଟି OTP ଆସିବ। ଆପଣ OTP ଥ୍ରୋରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ଏଠି ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରନ୍ତୁ। ମୋବାଇଲ ନମ୍ବରଟି ଏଣ୍ଟର କରି ଆପଣ ଯେଉଁ ପ୍ରୋସିଡ଼ ଲେଖିଛି, ଆପଣ ଏ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ପୁଣି ଏମିତି ପେଜଟି ଆସିବ। ଦେଖନ୍ତୁ, ଏଠି ଆପଣ ଫାଷ୍ଟଲି ଆପଣଙ୍କ ନାଁ ଲେଖିବାକୁ ପଡ଼ିବ। ଏଠି ଆପଣଙ୍କ ମେଲ୍ ID ଲେଖିବାକୁ ପଡ଼ିବ। ଚାଲନ୍ତୁ, ମୁଁ ମଧ୍ୟ ମେଲ୍ ID ନାଁ ଲେଖି ଭିଡ଼ିଓଟିକୁ କଣ୍ଟିନ୍ୟୁ କରୁଛି। ଆପଣଙ୍କର ନାଁ, ମେଲ୍ ID ଲେଖିଲା ପରେ ଏଠି ଯେଉଁ ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ଆପଣଙ୍କ କତିକି ପୁଣି ଗୋଟେ OTP ଆସିବ। ସେ OTPଟି ଏଠି ଆପଣ ଏଣ୍ଟର କରିବେ। ଦେଖନ୍ତୁ, ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଲେ, ସେ ମୋବାଇଲ ନମ୍ବର ଲାଷ୍ଟ ଚାରି ଡିଜିଟ୍ ଦେଉଛି। ଏଠି ଆପଣଙ୍କୁ OTPଟି ଏଣ୍ଟର କରିବାକୁ କହୁଛି। ଆପଣ ଯେଉଁ ମୋବାଇଲ ନମ୍ବରଟି ଦେଇଛନ୍ତି, ସେ ମୋବାଇଲ ନମ୍ବରରୁ ଗୋଟେ OTP ଆସିବ। ସେ OTPଟି ଏଠି ଏଣ୍ଟର OTP ଜାଗାରେ ଲେଖି ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। OTPଟି ଏଣ୍ଟର କରି ଏଠି ଯେଉଁ ପ୍ରୋସିଡ଼ ଲେଖିଛି, ଆପଣ ଏଇ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ପୁଣି ଏକ ପେଜଟି ଓପନ୍ ହେବ। ଯେତେ ଆପଣଙ୍କର ନେଟ୍ ଯେମିତି ସ୍ପିଡ଼ ଥିବ, ସେଇ ସ୍ପିଡ଼ ଅନୁସାରେ ପେଜଟି ଓପନ୍ ହେବ। OTPଟି ଏଣ୍ଟର କରି ଆପଣ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏମିତି ଡ୍ୟାସବୋର୍ଡ଼ଟି ଓପନ୍ ହେବ। ଆପଣଙ୍କ ଆକାଉଣ୍ଟଟି ସକ୍ସେସଫୁଲି କ୍ରିଏଟ୍ ହେଇଯାଇଛି। ଏଠି ଆପଣଙ୍କୁ ଆପଣଙ୍କ ଆକାଉଣ୍ଟ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଯେଉଁ ତିନିଟା ବିନ୍ଦୁ ଦେଇଛି, ତିନିଟା ଡଟ୍, ଆପଣ ଆ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆକାଉଣ୍ଟ ଷ୍ଟେଟମେଣ୍ଟ, ଆପଣ ଏଠି ଆକାଉଣ୍ଟ ଷ୍ଟେଟମେଣ୍ଟରେ ଆପଣ ଆକାଉଣ୍ଟ ନମ୍ବର ଦେଇପାରିବେ। ଏଠି ଆପଣ ଅପଡ଼େଟ୍ ପ୍ରୋଫାଇଲରେ ଆପଣ ପ୍ରୋଫାଇଲ୍ ମଧ୍ୟ ଅପଡ଼େଟ୍ କରିପାରିବେ। ଆପଣ ଏମିତି ମଧ୍ୟ ଆପଣ ପେନ୍ସନ୍ ଯୋଜନା ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିପାରୁନାହାନ୍ତି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଏଠି ଯେଉଁ ଆକାଉଣ୍ଟ ଷ୍ଟେଟମେଣ୍ଟ ଲେଖିଛି, ଆପଣ ଏ ଆକାଉଣ୍ଟ ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ।
କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖିଛି ପେନସନ୍ ଆକାଉଣ୍ଟ ନମ୍ବର। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ଏଠି ବେନିଫିସିଆରୀ ନେମ୍ ମଧ୍ୟ ଦେବେ। ଏଠି ମେଲ୍ ଜେଣ୍ଡର ଏଠି ମଧ୍ୟ ଦେବେ। ଏଠି ଅଥେଣ୍ଟିକେଟ୍ ଟାଇପ୍, ଏଠି ଆପଣ OTP authenticate type କରିବେ। ଏଠି ବକ୍ସ ଦେଉଛି, ବକ୍ସ ଉପରେ କ୍ଲିକ୍ କରି ପ୍ରୋସିଜର ଉପରେ କ୍ଲିକ୍ କରିବେ। ମନେ ରଖନ୍ତୁ, ଆପଣ ଯେଉଁ ଆଧାର ନମ୍ବରଟି ଦେଇ ଏଠି ଓପନ୍ କରିବେ, ସେ ଆଧାର ନମ୍ବରରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ନଚେତ୍ ଆପଣଙ୍କ ମୋବାଇଲ ନମ୍ବରରେ OTP ଆସିବ ନାହିଁ। ଏମିତି ମଧ୍ୟ ଆପଣ କରି ପେନସନ୍ ଯୋଜନା ଆପ୍ଲାଏ କରିପାରିବେ। ପ୍ରଧାନମନ୍ତ୍ରୀ ପେନସନ୍ ଯୋଜନାରେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ନା ଆପଣଙ୍କୁ CSC centre ଯିବାକୁ ପଡ଼ିବ, ନା ଆପଣଙ୍କୁ କିଛି ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ପ୍ରୋବ୍ଲେମ୍ ଥାଏ, ମୋତେ କମେଣ୍ଟ ବକ୍ସରେ କୁହନ୍ତୁ, ମୁଁ ଆପଣଙ୍କ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିଦେବି। ଭିଡ଼ିଓଟି ଯଦି ଆପଣଙ୍କର କିଛି ବି ହେଲ୍ପ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ କରିବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।